ନମସ୍କାର ଫ୍ରେଣ୍ଡସ୍, ମୁଁ ଗୌରୀ। ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆପଣଙ୍କର ଟିକେ ଭଲ ପାଇବା, ଟିକେ ମିଠା କଥା, ଟିକେ ସ୍ନେହ, ଟିକେ ଆଦର, ଟିକେ ପ୍ରଶଂସା କାହା ଜୀବନରେ ବହୁତ ପରିବର୍ତ୍ତନ ଆଣିପାରେ, ମଉଳି ଯାଇଥିବା ମୁହଁରେ ହସ ଫୁଟେଇପାରେ, କାହାକୁ ନୂଆ ଜୀବନ ଦେଇପାରେ। ତ ଏମିତି ହିଁ ଗୋଟିଏ ଛୋଟିଆ କାହାଣୀ କହିବି। ଜଣେ ବୃଦ୍ଧ ଲୋକ ଥିଲେ, ସେ ଜଣେ ଟିଚର୍ ଥିଲେ। ସେ ରିଟାୟାର୍ଡ଼ ହେଇଗଲେଣି। ତ ସେ ସବୁଦିନ ସମୁଦ୍ର କୂଳରେ ଯାଇକି ବସନ୍ତି, ଚୁପଚାପ ହେଇକି ବସନ୍ତି, ବହୁତ ମନ ଦୁଃଖରେ ବସନ୍ତି ସବୁବେଳେ, କାହାକୁ କିଛି କୁହନ୍ତିନି, ଶାନ୍ତ ହେଇକି ବସନ୍ତି। ସେ ସମୁଦ୍ର କୂଳକୁ ଆଉ ଗୋଟିଏ ପିଲାଟେ ମଧ୍ୟ ଆସେ, ଯିଏକି ଟ୍ୟୁସନ୍ ଯିବା ବାଟରେ ଆସି ସମୁଦ୍ର କୂଳରେ ଟିକେ ବସିକି ଟିକେ ଖେଳାଖେଳି କରିକି ଘରକୁ ଯାଏ। ତ ସବୁଦିନ ସେ ମଉସାଙ୍କୁ ଦେଖେ, ହସେ, ତାଙ୍କ ସହିତ ଟିକେ କଥା ହେଇଯାଏ, ଯାଏ। ଦିନେ ପଚାରିଲା କି ମଉସା, ଆପଣ ସବୁବେଳେ ମନ ଦୁଃଖ କରିକି କାହିଁକି ବସୁଛନ୍ତି? ଆପଣଙ୍କର କ'ଣ ହେଇଛି? ଆପଣ କାହିଁ ମନ ଦୁଃଖ କରୁଛନ୍ତି? ତ ସେ ମଉସାଙ୍କ ସହିତ କଥା ହେବା ପରେ ଜାଣିଲେ, ସେ ପିଲାଟି ଜାଣିବାକୁ ପାଇଲା କି ତାଙ୍କ ଘରେ କିଛି ଫ୍ୟାମିଲି ଡିସ୍ପ୍ୟୁଟ୍ ଅଛି, ଯାହାଦ୍ୱାରା କି ମଉସାଙ୍କୁ କେହି ଭ୍ୟାଲ୍ୟୁ କରନ୍ତିନି, ମଉସାଙ୍କୁ କେହି ମାନ ସମ୍ମାନ କରନ୍ତିନି, ତ ତାଙ୍କୁ କେହି ଆଦର କରନ୍ତିନି। ତ ଏମିତି ଜାଣିଲା ପରେ ପିଲାଟି ଜାଣିଲା ଏଇ ଜିନିଷଟି। କିନ୍ତୁ ପିଲାଟି ମଉସା ପିଲାଟି ସାଙ୍ଗରେ ରହିଲା ବେଳେ ବହୁତ ଫୁର୍ତ୍ତି ରୁହନ୍ତି, ବହୁତ ଆକ୍ଟିଭ୍ ରୁହନ୍ତି, ଆଉ ସେ ତାକୁ ପାଠ ପଢ଼ାରେ ବହୁତ ସାହାଯ୍ୟ କରନ୍ତି। ଯେହେତୁ ସେ ଜଣେ ଟିଚର୍ ଥିଲେ, ବହୁତ ସାହାଯ୍ୟ କରନ୍ତି। ପିଲାଟି ତା ସାଙ୍ଗମାନଙ୍କ ସହିତ ଆଣିକି ମଉସାଙ୍କୁ ବି ଦେଖା କରାଏ, ସାଙ୍ଗ କରାଏ। ତ ମଉସା ବି ସେମାନଙ୍କୁ ପାଠ ପଢ଼ାରେ ବହୁତ ସାହାଯ୍ୟ କରନ୍ତି। ଧୀରେ ଧୀରେ ସେମାନଙ୍କର ଗୋଟେ ଗ୍ରୁପ୍ ତିଆରି ହେଇଗଲା। ମଉସା ଧୀରେ ଧୀରେ ଖୁସିରେ ରହିବାକୁ ଲାଗିଲେ। ଧୀରେ ଧୀରେ ତାଙ୍କ ଭିତରେ ବହୁତ ପରିବର୍ତ୍ତନ ଆସିଲା। ପିଲାମାନେ ବହୁତ ସମ୍ମାନ କରନ୍ତି, ବହୁତ ଭଲ ପାଇବା ଦିଅନ୍ତି ସେ ମଉସାଙ୍କୁ, ଯାହାଦ୍ୱାରା କି ମଉସାଙ୍କ ଜୀବନରେ ବହୁତ ସାରା ପରିବର୍ତ୍ତନ ଆସିଗଲା। ସେଥିପାଇଁକି କାହାକୁ ଟିକେ ଭଲ ପାଇବା ଦିଅନ୍ତୁ, ସମ୍ମାନ ଦିଅନ୍ତୁ, ଆଦର କରନ୍ତୁ, ତାଙ୍କୁ ଭ୍ୟାଲୁ ଦିଅନ୍ତୁ। କାହା ମୁହଁରେ ଆପଣ ହସ ଫୁଟେଇବାର ଗୋଟେ ମାଧ୍ୟମ ହେଇପାରିବେ। ଏଇଟା ଇନସିଡେଣ୍ଟରୁ ଆମେ ଜାଣିବା ଦରକାର କି କାହାକୁ ଅପମାନ କରିକି, କାହାକୁ ଅପଶବ୍ଦ କହିଲେ ସେ ଜୀବନରେ ତାର କେବେ ବି ଗ୍ରୋଥ୍ ହେଇପାରିବନି। ତେଣୁକରି ଯଦି କାହାର ଭଲ ଚାହୁଁଛନ୍ତି, କାହାର ବହୁତ କିଛି ଚାହୁଁଛନ୍ତି କି ସେ ଗ୍ରୋଥ୍ କରୁ, ଆଗକୁ ବଢ଼ୁ, ତାହେଲେ ତାକୁ ପ୍ରଶଂସା କରନ୍ତୁ। ଛୋଟ ଛୋଟ ଜିନିଷ ପାଇଁ ପ୍ରଶଂସା କରନ୍ତୁ, ସେ ବହୁତ ଆଗକୁ ଯିବ ଆଉ ବହୁତ ତାର ଇମ୍ପ୍ରୁଭମେଣ୍ଟ ହେବ। ତ କାହାକୁ ଅପଶବ୍ଦ କହିଲେ, କାହାକୁ ଅପମାନ କଲେ, କାହାକୁ ରାଗିକି, ଚିଡ଼ିକି, ଚିଡ଼ଚିଡ଼ି ହେଇକି କହିଲେ ସେ ଜୀବନରେ ତଳକୁ ହିଁ ଚାଲିଯାଏ। ଯଦି ସେ ଜିନିଷକୁ ସେ ତା ମନ ଯଦି ଦୁଃଖ ହେଲା, ତାକୁ ଆପଣଙ୍କ କଥାରେ ଯଦି ତାକୁ ଯଦି ଅପମାନ ଫିଲ୍ ହେଲା। ତେଣୁକରି କାହାକୁ ବି କେବେ ବି ଅପଶବ୍ଦ, ଅପମାନ, ନିନ୍ଦା ଏସବୁ ବିଲକୁଲ ବି କରିବା ଉଚିତ ନୁହେଁ। ସବୁବେଳେ ଆମ ଜୀବନରେ ସବୁବେଳେ କାହା ପାଇଁ ଛୋଟିଆ ପ୍ରଶଂସାଟେ ହେଉ, ସତ ପ୍ରଶଂସା, ମିଛ ପ୍ରଶଂସା କେବେ କରିବା ଉଚିତ ନୁହେଁ। ପ୍ରଶଂସା କରନ୍ତୁ, ମିଠା କଥା କୁହନ୍ତୁ, ଦେଖିବେ କାହା ଜୀବନରେ ଆପଣ ଜଣେ ବହୁତ ବଡ଼ ଦାୟିତ୍ୱ ନେବେ ତାଙ୍କୁ ଆଗକୁ ବଢ଼େଇବାରେ। ଯଦି ଆଜିର ଏଇ ଛୋଟିଆ ଛୋଟିଆ କଥା ଯଦି ଆପଣ ସମସ୍ତଙ୍କୁ ଭଲ ଲାଗିଲା, ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିସେସ୍ ଗୌରୀ ଜେନା ଯାହାକୁ ସବସ୍କ୍ରାଇବ୍ କରିବେ, ତା ସାଇଡ଼୍ରେ ଗୋଟେ ନୋଟିଫିକେସନ୍ ବେଲ୍ ଅଛି, ତାକୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋର ନୂଆ ଭିଡ଼ିଓ ଆସିବା ମାତ୍ରେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। Thank you so much. ମୋତେ ଏତେ ସମୟ ଧରି ଶୁଣିଲେ, ଏତେ ସାରା ଭଲ ପାଇବା, ଏତେ ସାରା ମାନେ ସହଯୋଗ ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। ନମସ୍କାର।